ଥାନା ସମ୍ମୁଖରେ ଏକ ଦୃଶ୍ୟ, ପୋଲିସ ହୋଇଗଲେ ନାକେଦମ, ଥାନା ପାଲଟିଗଲା ରଣକ୍ଷେତ୍ର। ଚିତ୍କାର ଉପରେ ଚିତ୍କାର କଲେ। ଦୁଇ ଗୋଷ୍ଠୀକୁ ଶାନ୍ତ କରିବାରେ ଲାଗି ପଡ଼ିଥିଲେ ପୋଲିସ ଅଧିକାରୀମାନେ, ଆଉ ନାକେଦମ ହୋଇଗଲେ ଅଫିସର। ଭାଙ୍ଗିଲା କାରର କାଚ। ଆପଣମାନେ ଦେଖିପାରୁଥିବେ କେଉଁଭଳି କାରକୁ ଭାଙ୍ଗି ଦେଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ। ଗ୍ୟାସ୍ ସିଲିଣ୍ଡର ମାଡ଼ରେ କାରର କାଚ ହୋଇଯାଇଛି ଚୁରମାର। ଆଇନ ଶୃଙ୍ଖଳାକୁ ବୁଢ଼ା ଆଙ୍ଗୁଠି ଦେଖାଇ ବାରିପଦା ଟାଉନ ଥାନା ପରିସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ପରିସର ରଣକ୍ଷେତ୍ର ପାଲଟିଛି। ଉତ୍ସୃଙ୍ଖଳା ଯୁବକମାନେ ସାମାନ୍ୟ କଥା କଟାକଟିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ରଙ୍ଗାମାଟିଆରୁ ଆରମ୍ଭ ହୋଇ ବାରିପଦା ଥାନା ପରିସରରେ ଶେଷ ହୋଇଛି। ସୂଚନା ଅନୁଯାୟୀ, ଆଜି ବାରିପଦା ସହରର କିଛି ଯୁବକ ଏକ କାର ଯୋଗେ ଲୁଲୁଙ୍ଗ ବୁଲିବାକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ହିଁ ବାରିପଦା ସଦର ଥାନା ଅନ୍ତର୍ଗତ ରଙ୍ଗାମାଠିଆ ଛକଠାରେ ହିଁ କିଛି ସ୍ଥାନୀୟ ଯୁବକମାନେ ତାଙ୍କୁ ଅଟକାଇଥିଲେ। ଆଉ କୌଣସି କଥାକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦେଖୁ ଦେଖୁ ଏକଥା କଟାକଟି ଉଗ୍ର ରୂପ ନେଇଥିଲା, ଆଉ ଏହାପରେ ମାରପିଟ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଆରମ୍ଭ ହୋଇଯାଇଥିଲା। ଉତ୍ତ୍ୟକ୍ତ ହୋଇ ରଙ୍ଗାମାଟିଆର ଜଣେ ଯୁବକ ଏହି ଗ୍ୟାସ୍ ସିଲିଣ୍ଡର ଆଣି ପର୍ଯ୍ୟଟକ ଯୁବକଙ୍କ ଗାଡ଼ି ଉପରକୁ ଫିଙ୍ଗିଥିଲେ। କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସିଲିଣ୍ଡର ମାଡ଼ ପରେ ଭୟଭୀତ ହୋଇ ସହରର ଯୁବକମାନେ କାର ଧରି ବାରିପଦା ଅଭିମୁଖେ ପଳାଇ ଆସିଥିଲେ। ମାତ୍ର ରଙ୍ଗାମାଟିଆର ଯୁବକମାନଙ୍କ ରାଗ ଏତିକିରେ ଶାନ୍ତ ହୋଇନଥିଲା। ସେମାନେ ବାଇକ୍ ଯୋଗେ ପ୍ରାୟ 12 କିଲୋମିଟର ପିଛା କରି ବାରିପଦା ସହରକୁ ଆସିଥିଲେ। ଆଉ ସେଠାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ କାରକୁ ଅଟକାଇ କାରରେ ଥିବା ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଆଉ କାରକୁ ଭାଙ୍ଗି ଚାଲିଲେ। ଜଗନ୍ନାଥ ମନ୍ଦିର ଆଗରେ ହଙ୍ଗାମା ଏବଂ ସମ୍ପୃକ୍ତ ଯୁବକମାନଙ୍କୁ ଟାଉନ ଥାନା ପରିସରକୁ ଅଣାଯାଇଥିଲା। ଆଶା କରାଯାଉଥିଲା ଯେ ପୋଲିସ ଉପସ୍ଥିତିରେ ମାମଲା ଶାନ୍ତ ପଡ଼ିବ, ମାତ୍ର ଘଟିଥିଲା କିଛି ଅଲଗା। ଥାନା ପରିସର ଭିତରେ ହିଁ ଦୁଇ ଗୋଷ୍ଠୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜୋରଦାର ହାତାହାତି ହୋଇଥିଲା। ଥାନା ଭିତରେ ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ବି ସ୍ତବ୍ଧ ହୋଇଯାଉଛନ୍ତି। ଏହି ଘଟଣା କେବଳ ଏକ ଗଣ୍ଡଗୋଳ ନୁହେଁ, ବରଂ ବର୍ତ୍ତମାନ ଯୁବପିଢ଼ି କେଉଁ ଆଡ଼କୁ ଗତି କରୁଛନ୍ତି ତାହାର ଏକ ଚିନ୍ତାଜନକ ବିଷୟ। ସାମାନ୍ୟ କଥାରେ ଏତେ ଉଗ୍ର ହେବା, ଆଇନକୁ ହାତକୁ ନେବା ଏବଂ ଥାନା ଭିତରେ ମାରପିଟ କରିବା ଦର୍ଶାଉଛି ଯେ ଯୁବପିଢ଼ି ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ସାମାଜିକ ନୈତିକତାର ଅଭାବ ଯୋଗୁଁ ଆଜିର ଯୁବ ସମାଜ ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି, ଯାହା ଆଗାମୀ ଦିନ ପାଇଁ ଏକ ବଡ଼ ବିପଦ ସଂକେତ। ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରିଥିବା ବେଳେ ଉଭୟ ପକ୍ଷ କିଛି ଯୁବକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ଆଜ୍ଞା ଦେଖନ୍ତୁ, ଦୁଇ ଗୋଷ୍ଠୀ ମଧ୍ୟରେ ଲୁଲୁଙ୍ଗରେ କ'ଣ ଆମକୁ ଶୁଣିବାକୁ ମିଳିଛି, ଦୁଇ ଗୋଷ୍ଠୀ ମଧ୍ୟରେ ଲୁଲୁଙ୍ଗ ଭିତରେ ବଚସା ହେଇଥିଲା ଏବଂ ତାଙ୍କ ଭିତରେ ଝଗଡ଼ାଝାଟି ମଧ୍ୟ ବି ହେଇଥିଲା। ତ ସେଇ ଝଗଡ଼ା ଆସିକି ଥାନା ପରିସରକୁ ପହଞ୍ଚିଥିଲା ଏବଂ ପୋଲିସର ଉପସ୍ଥିତିରେ ଥାନା ପରିସର ମଧ୍ୟରେ ସେ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ଆଉ ଥରେ ବଚସା ହେଇ ମାରପିଟ ଆଡ଼କୁ ଗତି କରିଥିଲା। ଏଥିରେ ପ୍ରଶ୍ନ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ଆଇନ ଶୃଙ୍ଖଳା କେବଳ ମୟୂରଭଞ୍ଜ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଭୁଶୁଡ଼ି ପଡ଼ିଛି। ସରକାର ଆଇନ ବ୍ୟବସ୍ଥାକୁ ସଠିକ୍ ଭାବରେ ଚଳାଇ ପାରୁନାହାନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।